ଓଡ଼ିଶାରେ ବଢ଼ି ଚାଲିଛି ଗୁଟକା ବିକ୍ରି। ରାସ୍ତାଘାଟ, ଗଳିକନ୍ଦି ସବୁଠି ଦୋକାନ ଆଗରେ ଝୁଲୁଛି ଗୁଟକା। ଗୁଟକା ବିକ୍ରି ଉପରେ ନିଷେଧାଦେଶ ସତ୍ତ୍ୱେ ସବୁଠି ଅବାଧରେ ବିକ୍ରି ଚାଲିଛି। ଆଶ୍ଚର୍ଯ୍ୟର କଥା ହେଉଛି, ସରକାରୀ ନିର୍ଦ୍ଦେଶନାମା ଅକାମୀ ହୋଇପଡ଼ିଛି ଏବଂ କେହି ତଦାରଖ କରିବାକୁ ମଧ୍ୟ ନାହାନ୍ତି। ସଫଲ, କମଳା ପସନ୍ଦ ଓ ବିମଳ ଭଳି ଗୁଟଖାର ଅବାଧ ବିକ୍ରି ଚାଲିଛି। ଆଉ ଏସବୁ ବ୍ୟବହାର କେତେ ବିପଦଜନକ ତାହା ସମସ୍ତେ ଜାଣନ୍ତି।
କ୍ୟାନ୍ସର ତ ପ୍ରଧାନ କାରଣ ତମାଖୁ, ଟବାକୋ। ଚୋବେଇ ଖାଇଲେ ପାଟି କ୍ୟାନ୍ସର। ଗୁଟକା ଗୁଣ୍ଡି ସେ ଖଇନି ଯେମିତି ଖାଅ, ଗୁଟକା ଗୁଣ୍ଡି ଛାଡ଼ନ୍ତୁ, ତମାଖୁ ଛାଡ଼ନ୍ତୁ, ସୁସ୍ଥ ରୁହନ୍ତୁ।
2011 ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସର୍ଭେ କହୁଛି, ଗୁଟଖା ବ୍ୟବହାରରେ ଓଡ଼ିଶା ସାରା ଦେଶରେ ନବମ ସ୍ଥାନରେ ରହିଛି। 15 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ 38%ରୁ ଅଧିକ ଗୁଟଖା ବ୍ୟବହାର କରୁଥିବା ଏହି ସର୍ଭେରୁ ଜଣାପଡ଼ିଛି। ଓଡ଼ିଶା ସରକାର 2013ରେ ଗୁଟଖା ବିକ୍ରି ଉପରେ ନିଷେଧାଦେଶ ଜାରି କରିଥିଲେ, କିନ୍ତୁ ଏହା ମାନୁନାହାନ୍ତି ଏହି ଗୁଟଖା କମ୍ପାନୀମାନେ।
ଆମେ ଗୋଟେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ ଆଣିଥିଲୁ କି ଓଡ଼ିଶାରେ ଗୁଟଖା, ଜର୍ଦା, ପାନ ମସଲା, ତମାଖୁ ସହିତ ମିଶାଇ ହେଉଥିବା ଯେତେ ଚୁଇଂ ଟବାକୋ ପ୍ରଡ଼କ୍ଟକୁ ଆମ ରାଜ୍ୟରେ ବ୍ୟାନ୍ କରିବା ପାଇଁ। ଯେଉଁମାନେ ତମାଖୁ ଖାଉଛନ୍ତି, ତୁରନ୍ତ ତମାଖୁ ଛାଡ଼ନ୍ତୁ, ଜୀବନ ବାଛନ୍ତୁ। ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ କଦାପି କୌଣସି ନିଶା ଦ୍ରବ୍ୟ ମଗାନ୍ତୁ ନାହିଁ।
2 ବର୍ଷ ଆଗରୁ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ଗୁଟଖା ବିକ୍ରି ଉପରେ ଅଚାନକ ଯାଞ୍ଚ ବ୍ୟବସ୍ଥା ପାଇଁ ଆଦେଶ ଦେଇଥିଲେ, କିନ୍ତୁ କିଛି ଦିନ ପରେ ତାହା ପୁଣି ଥଣ୍ଡା ପଡ଼ିଗଲା। ସଫଳ, କମଳା ପସନ୍ଦ ଓ ବିମଳ ଭଳି ଗୁଟଖା କମ୍ପାନୀମାନେ ଖୁଲୁମ ଖୁଲା ତିଆରି କରି ବିକ୍ରି କରୁଛନ୍ତି, କିନ୍ତୁ କେହି କିଛି ପଦକ୍ଷେପ ନେଉନାହାନ୍ତି।